ନିକଟରେ ପରଲୋକ ଘଟିଥିବା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ରଙ୍କ ସହ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଓ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ସ୍ୱର୍ଗତ ବଂଶୀଧରଙ୍କ ଦୁଇ ପୁତ୍ର ସାଂସଦ ବୈଜୟନ୍ତ ପଣ୍ଡା ଓ ଇମ୍ଫାର ଏମ୍ଡି ଶୁଭ୍ରକାନ୍ତ ପଣ୍ଡା ତଥା ଅନ୍ୟ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ତେବେ ମୁଖ୍ୟମନ୍ତ୍ରୀ ବଂଶୀଧରଙ୍କ ଶେଷ ଦର୍ଶନ ପାଇଁ ନ ଆସିବା ସମ୍ପର୍କରେ ଧର୍ମେନ୍ଦ୍ର କହିଛନ୍ତି, ଛୋଟ ମନରେ ବଡ଼ କାମ ହୁଏ ନାହିଁ। ଓଡ଼ିଆ ସ୍ୱାଭିମାନ କଥା କହୁଥିବା ବ୍ୟକ୍ତିଙ୍କଠାରୁ ଏହା ଆଶା କରାଯାଏନି। ସେହିପରି ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ମଧ୍ୟ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଘରକୁ ଯାଇ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିଛନ୍ତି। ତା ସହ କହିଛନ୍ତି, ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବିଜେଡି ନେତା ବଂଶୀଧରକୁ ଶେଷ ଦର୍ଶନ ପାଇଁ ନଯିବା ଅତ୍ୟନ୍ତ ହୀନମନ୍ୟତାର ସଂକେତ ଦେଉଛି।
ଡକ୍ଟର ବଂଶୀଧର ପଣ୍ଡା ତାଙ୍କର ପୁରା ଜୀବନ ଆମ ପାଇଁ ଏକ ପ୍ରେରଣାର ବିଷୟ। ସେ ଏକ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଦେଖନ୍ତୁ, ଏଇଟା ଏକ ରାଜନୈତିକ ବିବାଦର ପ୍ରସଙ୍ଗ ହେବା ଉଚିତ ନୁହେଁ, କିନ୍ତୁ ଯେଉଁମାନେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା କଥା ବହୁତ ଜୋରସେ ଢୋଲ ବଜାଉଛନ୍ତି, ସେମାନଙ୍କଠୁ ଏ ପ୍ରକାର ବ୍ୟବହାର ଅପେକ୍ଷା କରାଯାଏନି। ଛୋଟ ମନରେ ବଡ଼ କାମ ହୁଏନି।
ଶାସକ ଦଳ ଯାହାର କି ଅତି ସ୍ଥିର ସରକାର ପ୍ରତିଷ୍ଠା କରିଛି ଗତ 18 ବର୍ଷ ହେଲା, ସିଏ ଏତେ ମାନସିକ ଦୁର୍ବଳତା କାହିଁକି ପ୍ରକଟ କରୁଛନ୍ତି? ଏହା ତାଙ୍କର ମର୍ଯ୍ୟାଦା ବୃଦ୍ଧି କରୁନାହିଁ। ଏଇଟା ଗୋଟେ ଅତ୍ୟନ୍ତ ହୀନମନ୍ୟତାର ଇଏ ସଂକେତ ଦେଉଛି।
ତେବେ ସମ୍ପର୍କରେ ବିଜେଡିର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ସେପଟେ ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି କଟକ ଚୌଦ୍ୱାରେ ଏକ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଗାନ୍ଧୀ ଛକରୁ ବାହାରିଥିବା ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଇମ୍ଫା କାରଖାନାରେ ପହଞ୍ଚିଥିଲା। ଏଥିରେ ଇମ୍ଫା କାରଖାନାର ଶ୍ରମିକମାନଙ୍କ ସହ ଅନେକ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ।